କରୋନା ଡ୍ୟୁଟିରେ କନ୍ଧମାଳର ସୀମା ଜଗିଲେ ଶିକ୍ଷକ। ଏହି ଲକଡାଉନ ସମୟରେ କନ୍ଧମାଳର 7 ଗୋଟି ପ୍ରବେଶ ପଥକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି ଏବଂ ଏହା ବାହାର ଜିଲ୍ଲାରୁ କନ୍ଧମାଳ ଜିଲ୍ଲାକୁ ପ୍ରବେଶ ନ କରାଇବା ପାଇଁ ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ଅଛି। ହେଲେ ଏହି କାର୍ଯ୍ୟକ୍ରମ ପାଇଁ ପ୍ରତ୍ୟେକ ସୀମାରେ ସ୍କୁଲ ଶିକ୍ଷକମାନଙ୍କୁ 8 ଘଣ୍ଟା ଡ୍ୟୁଟି ଦିଆଯାଇଛି। ପ୍ରତ୍ୟେକ ସୀମାରେ 3 ଜଣ ଶିକ୍ଷକ ଡ୍ୟୁଟି କରୁଥିବାର ଦେଖିବାକୁ ମିଳିଛି।
ଏଠାରେ ଆମେ ତହସିଲଦାରଙ୍କ ଇନଫର୍ମେସନ୍ ଅନୁସାରେ ଆମେ କରୋନା ଡ୍ୟୁଟିରେ ସହଯୋଗ କରୁଛୁ। ତ ଏଠି ପ୍ରଥମେ ଆମେ ବାହାର ଡିଷ୍ଟ୍ରିକ୍ଟରୁ ଆସୁଥିବା ଲୋକମାନଙ୍କର ରେଜିଷ୍ଟ୍ରେସନ କରାଯାଉଛି, ଆଉ ଆମ ଡିଷ୍ଟ୍ରିକ୍ଟ ବାହାରେ ଯାଉଥିବା ଲୋକମାନଙ୍କର ମଧ୍ୟ ରେଜିଷ୍ଟ୍ରେସନ କାର୍ଯ୍ୟରେ ଆମେ ନିୟୋଜିତ ଅଛୁ।
ହଁ, ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଏଠି ନାକା ଡ୍ୟୁଟିରେ ଅଛୁ। ବାହାର ଜିଲ୍ଲାର ଲୋକମାନଙ୍କୁ ଆମ କନ୍ଧମାଳ ଜିଲ୍ଲା କରୋନା ମୁକ୍ତ ପାଇଁ ଆଉ ଏଣ୍ଟ୍ରି କରାଯାଉନି। ଯଦି ବି କିଏ ଆସିଲା, ତାକୁ ଆଉ 14 ଦିନ ସେ ଆଇସୋଲେସନରେ ରଖିବା ପାଇଁ ପରାମର୍ଶ ଦେଇଛନ୍ତି।
ଆମକୁ 8 ଘଣ୍ଟା ଲେଖେ ରୋଟେସନ୍ ଡ୍ୟୁଟି ଦିଆହେଇଛି। ଯେଉଁ ଗାଡ଼ି ବାହାରୁ ଆସୁଛି, ସେମାନଙ୍କୁ ଯଦି ଆମର କନ୍ଧମାଳ ADM କିମ୍ବା କୌଣସି ଅଫିସରଙ୍କ ଯଦି କିଛି ଭ୍ୟାଲିଡ଼ କାଗଜପତ୍ର ଥିବ, ତେବେ ସେମାନଙ୍କୁ ଆମେ କନ୍ଧମାଳ ଜିଲ୍ଲା ଭିତରକୁ ଏଣ୍ଟ୍ରି ଦେଉଛୁ। ଯଦି କାହା ପାଖରେ କୌଣସି ନାହିଁ କାଗଜପତ୍ର, ତ ସେମାନଙ୍କୁ ଆମେ ଏଣ୍ଟ୍ରି ଦେଉନୁ।
ବାହାରୁ ଆସୁଥିବା ଯାତ୍ରୀ, ମୋଟରସାଇକେଲ ଗାଡ଼ିଗୁଡ଼ାକୁ ତନ୍ନ ତନ୍ନ କରି ଦେଖିବା ସହ ବାହାର ଜିଲ୍ଲାରୁ ଆସୁଥିବା ଲୋକମାନଙ୍କର ପଞ୍ଜୀକରଣ କରି କ୍ୱାରେଣ୍ଟାଇନରେ ରହିବାକୁ କୁହାଯାଉଛି। ସେମାନଙ୍କୁ ସାହାଯ୍ୟ କରିବା ପାଇଁ ବନ ବିଭାଗ କର୍ମଚାରୀ ଏବଂ ଅବକାରୀ ବିଭାଗ କର୍ମଚାରୀଙ୍କୁ ରଖାଯାଇଛି ଏବଂ ଜଣେ ମାଜିଷ୍ଟ୍ରେଟ୍ ଏହାକୁ ତଦାରଖ କରୁଛନ୍ତି। ଅନ୍ୟପଟେ କୁଚିଣ୍ଡା ବ୍ଲକର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସମସ୍ତ ଶିକ୍ଷା ଅନୁଷ୍ଠାନଗୁଡ଼ିକ ଲକଡାଉନ ହେତୁ ବନ୍ଦ ରହିଛି। ରାଜ୍ୟ ସରକାରଙ୍କ ଦୀକ୍ଷା ଆପ୍ ମାଧ୍ୟମରେ ପାଠପଢ଼ା ଚାଲିଥିବା ବେଳେ ସରକାର ସମସ୍ତ ସ୍କୁଲରେ କେମିତି ପାଠ୍ୟ ପୁସ୍ତକ ପହଞ୍ଚିବ ତାର ପ୍ରୟାସ ଆରମ୍ଭ କରିଛନ୍ତି। ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ଘର ଘର ଯାଇ ପ୍ରଦାନ କରିବେ ବୋଲି କହିଛନ୍ତି। ଫୁଲବାଣୀରୁ ବିମଲ ନାୟକଙ୍କ ସହ କୁଚିଣ୍ଡାରୁ ଦିନେଶ ନନ୍ଦାଙ୍କ ରିପୋର୍ଟ, କାମିୟାବ ଟିଭି।